ବିଶ୍ୱ ଶାନ୍ତିର ସୂଚକାଙ୍କ ଖସୁଛି। କେବଳ ଶାନ୍ତି ଭଙ୍ଗ ହେଉନି, ଅର୍ଥନୀତି ଉପରେ ମଧ୍ୟ ଏହାର ଗୋଟେ ଗଭୀର ପ୍ରଭାବ ପଡୁଛି। ଅଧିକ ଆଲୋଚନା କରିବା, ଆମ ସହିତ ସୁହାଗ ନନ୍ଦ ରହିଛନ୍ତି ବର୍ତ୍ତମାନ ସମୟରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ନନ୍ଦ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ଯଦି ଦେଖିବା, ବିଶ୍ୱ ଅଶାନ୍ତ ରହିଛି, ଚାରିଆଡ଼େ ଯୁଦ୍ଧ ଘମାସାନ ଏସବୁର ଚିତ୍ର ସାମ୍ନାକୁ ଆସୁଛି। ତ ଏହାରି ଭିତରେ ଯଦି ଦେଖିବା, ବିଶ୍ୱ ଶାନ୍ତିର ସୂଚକାଙ୍କ ଖସିଛି, ତ ୟାକୁ ଆପଣ କିଭଳି ଦେଖୁଛନ୍ତି? ଯଦି ଏଭଳି ସ୍ଥିତି ଜାରି ରହିଲା, ଆଗକୁ ବିଶ୍ୱ ଶାନ୍ତି କିଭଳି ରହିବ?
ନମସ୍କାର। ପ୍ରଥମ କଥା ଯୋଉଟା ଆପଣ କହିଲେ କି ଏ ଯୁଦ୍ଧ ଯୋଗୁ ବହୁତ ଗୁଡେ ଦେଶ ତାଙ୍କର ଅର୍ଥନୀତି ପ୍ରଭାବିତ ହେଇଛି। କିଛି ଦେଶ ଯେମିତିକି ୟୁଏସ୍ ହେଇଗଲା କି ଆଉ ବି ଗୋଟେ ଦିଟା ଦେଶ ଅଛି ଯୋଉମାନଙ୍କର ମିଲିଟାରୀ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ ଅଛି, ସେମାନେ ଚାହୁଁଛନ୍ତି ଯେତେ ଯୁଦ୍ଧ ଆଉ ବଢୁ, ତାଙ୍କ ମିଲିଟାରୀ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସରୁ ଆହୁରି ଜିନିଷ ବିକା ହବ, ସେମାନେ ଧନୀ ହେବେ, ଯେମିତି ୟୁଏସ୍ କରୁଛି, ଆଉ ବି କେତେ ଦେଶ ଯେମିତି ଅଛନ୍ତି। କିନ୍ତୁ ପ୍ରାୟ ଯେତେ ଅଲଗା ଦେଶ ଆପଣ ଦେଖିବେ, ସମସ୍ତେ ଏଥିରେ ହଇରାଣ ହଉଛନ୍ତି। ଆପଣ ଦୁନିଆ ସାରା ଦେଖନ୍ତୁ, ଏପଟେ ଇସ୍ରାଏଲ, ୟୁଏସ୍, ଇରାନ, ଲେବାନନ ସେ ରହିଲା, ତାପରେ ୟୁକ୍ରେନ ଆଉ ରଷିଆ ରହିଲା, ଆଉ ବି ଛୋଟ ଛୋଟ ଯୁଦ୍ଧ ଚାଲିଛି, ସିରିଆରେ ଚାଲିଛି, ଅଲଗା ଅଲଗା କେତେଟା ଜାଗାରେ ଚାଲିଛି। ଏଗୁଡା ହେଲା ଷ୍ଟେଟେଡ ୱାର, ମାନେ ଡାଇରେକ୍ଟ ୱାର ଯୋଉଟା ହଉଛି। ଛୋଟ ଛୋଟ ସିଭିଲ ୱାର ବି ଆପଣଙ୍କର ବହୁତ ଗୁଡେ ଦେଶରେ ଚାଲିଛି, ଆଉ ଯେମିତି ଆଫ୍ରିକାନ ଦେଶରେ ଚାଲିଛି ତାଙ୍କର। ସେ ତ ସବୁ ଜାଗାରେ ଆପଣ ଏଇ ଗୋଟେ ୱାର ପାଇଁ ଗୋଟେ ଆପଣ ଦେଖୁଛନ୍ତି କି ଟିକେ ଯଦି ଅସୁବିଧା କିଛି ହେଲା, ଆଗରୁ ଯେମିତି ବସିକି କଥାବାର୍ତ୍ତାରେ ଜିନିଷଟାକୁ ସଲ୍ଭ କରାହଉଥିଲା, ସେଇଟା ନ ହେଇକି ସିଧା ଆମେ ଯୁଦ୍ଧ କରିବା। ଆଉ ସେଥିରେ ଯୋଉଟା ଆପଣ ଯୋଉ ତଥ୍ୟଟା ଦଉଥିଲେ, ଗୋଟେ ବଡ କାରଣ ହେଲା କି ଏଇ ଯୋଉ ଯୁଦ୍ଧର ଯୋଉ ଅସ୍ତ୍ରଶସ୍ତ୍ର, ଏବେ ଡ୍ରୋନ୍ ଆଉ ଏଆଇ ଆଉ ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯେମିତି ୟୁଏଭି ହେଇଗଲା, ଡ୍ରୋନ୍ ହେଇଗଲା, ଏଗୁଡା ବହୁତ ଶସ୍ତା। ଆଉ ଆକୁ କେବଳ ଦେଶ ନୁହଁ, ଏମିତି ଯୋଉ ଆପଣଙ୍କ ଟେରୋରିଷ୍ଟ ଅର୍ଗାନାଇଜେସନ ବି, ଯାହାଙ୍କ ପାଖେ ଏତେ ପଇସା ନାହିଁ, ସେମାନେ ବି ତାକୁ ଆକ୍ୱାୟାର କରିଦଉଛନ୍ତି ଆଉ ସେମାନେ ତାକୁ ୟୁଜ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆର ମାନେ ପ୍ରଭାବ ପୁରା ବିଶ୍ୱ ଉପରେ ପଡୁଛି।
ନିହାତି ପୁରା ବିଶ୍ୱ ଉପରେ ପଡୁଛି, ଯେମିତି ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ ଆପଣ ଯୋଉ କଥା କହୁଥିଲେ ମଧ୍ୟ, ଯୋଉ କଥା ଆପଣ କହିଲେ ଯେ ଯେମିତି ଆମେରିକା ଆଉ କିଛି ଦେଶ ଅଛନ୍ତି ଯୋଉମାନେ କି ଚାହୁଁଛନ୍ତି ଯୁଦ୍ଧ ହଉ, ଯୁଦ୍ଧ ହେଲେ ଅଧିକ ଅସ୍ତ୍ରଶସ୍ତ୍ର ବିକ୍ରି ହେବ ଆଉ ସେମାନେ ଲାଭବାନ ହେବେ, କିନ୍ତୁ ଏଇ କିଛି ଦେଶଙ୍କ ସ୍ୱାର୍ଥ ଯୋଗୁଁ ବିଶ୍ୱ ଶାନ୍ତି ବଳି ପଡୁଛି।
ନିଶ୍ଚିତ। ଆଉ କେବଳ ଶାନ୍ତି ବଳି ପଡୁନି, ତାର ଗୋଟେ ଯୋଉଟା କି ଇଣ୍ଟରନ୍ୟାସନାଲ ଇକୋନୋମିକ୍ସରେ ଆମେ ଗୋଟେ ରିସେଟ, ପାୱାର ରିସେଟ କହୁଛୁ, ସେ ପାୱାର ରିସେଟ ହେଇଗଲାଣି। ଯୋଉ ୱାର୍ଲଡ ଅର୍ଡର ଆମେ କହୁଛୁ, ସେ ୱାର୍ଲଡ ଅର୍ଡର ପୁରା ରିସେଟ ହେଇଗଲାଣି। ତେଣୁ ପ୍ରାୟ ଦେଶ, ଛୋଟ ହୁଅନ୍ତୁ ବଡ ହୁଅନ୍ତୁ, ସେମାନେ ଜାଣିଲେନି କି ଆମକୁ ଏବେ ଯେମିତି ଭାରତ ଆତ୍ମନିର୍ଭରତା ବିଷୟରେ କହୁଛି, ସେମାନେ ନିଜ ନିଜ ଯାହା ରିସୋର୍ସ ନିଜେ ଯେତିକି ଯାହା କରିପାରିବେ ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ କଥାଟା ହେଲା, ବହୁତ ଗୁଡେ ଦେଶ ଅଛନ୍ତି ଯୋଉମାନେ ଏତେ ଛୋଟ କି ତାଙ୍କ ପାଖେ ରିସୋର୍ସ ବହୁତ କମ ଅଛି, ଆଉ ସେମାନେ ଯାହା ବି ହେଲେ ଅଲଗା ଦେଶ ଉପରେ ତାଙ୍କୁ ନିର୍ଭର କରିବା ପାଇଁ ପଡିବ। ତେଣୁ ସେଇ ଦେଶ ଗୁଡା ସବୁଠୁ ଅଧିକା ପ୍ରଭାବିତ ହଉଛନ୍ତି।
ନିହାତି ଭାବରେ। ତ ସେଇଭଳି ଦେଶ ଗୁଡ଼ା ଯୋଉଟା ଅନ୍ୟ ଦେଶ ଉପରେ ନିର୍ଭରଶୀଳ, ଯୋଉ ଛୋଟ ଛୋଟ ଦେଶ, ସେମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି, ଶାନ୍ତି ଭଙ୍ଗ ହେଉଛି, ଅର୍ଥନୀତି ଏହାଦ୍ୱାରା ବିପର୍ଯ୍ୟସ୍ତ ହେଉଛି। ଆଉ ଯଦି ଲମ୍ବା ସମୟ ଧରି ଯୁଦ୍ଧ ଚାଲେ, ଯେମିତି ରୁଷ ଆଉ ୟୁକ୍ରେନ ଯୁଦ୍ଧ ଦେଖିଦିଅନ୍ତୁ, 4 ବର୍ଷରୁ ଅଧିକ ସମୟ ହେଲାଣି ଏ ଯୁଦ୍ଧ ଚାଲିଛି, ଏହାଦ୍ୱାରା ଅନେକ ଅଟ୍ଟାଳିକା ଭାଙ୍ଗୁଛି, ବହୁତ ଧନ ଜୀବନ ନଷ୍ଟ ହେଉଛି। ତ ତାର ଗୋଟେ ଆଗକୁ ଯାଇକି ବଡ଼ ପ୍ରଭାବ କ'ଣ ପଡ଼ିବ?
ତାର ଯଦି ଆମେ ଦେଖିବା, ଗୋଟେ ତ ହେଲା କି ପଲିଟିକାଲ ସୋସିଆଲ ସେଇ ପ୍ରଭାବଟା କଣ ପଡିବ, ଇକୋନୋମିକ ପ୍ରଭାବଟା କଣ ପଡିବ। ପଲିଟିକାଲ ସୋସିଆଲ ପ୍ରଭାବଟା ଏହା ପଡୁଛି, ଯଦି ୟୁକ୍ରେନ କଥା ଦେଖନ୍ତୁ, ତାଙ୍କର ସେଠି ୟୁକ୍ରେନରେ ତାଙ୍କର ଗୋଟେ ବହୁତ ବଡ ସ୍ପ୍ଲିଟ ହେଇଗଲାଣି ଏବେ ତାଙ୍କ ସୋସାଇଟି ଭିତରେ। ଯୋଉମାନେ ଟିକେ ପୁରୁଣା ଲୋକ ଅଛନ୍ତି, ଟିକେ ବୟସ୍କ ଲୋକ ଅଛନ୍ତି, ସେମାନେ ରଷିଆ ଫେଭରରେ ଅଛନ୍ତି। ଯୋଉମାନେ ୟଙ୍ଗ ଅଛନ୍ତି, ୱେଷ୍ଟର୍ଣ୍ଣ ଭ୍ୟାଲ୍ୟୁଜ ରୁ ସେମାନେ ପିଲାବେଳୁ ଦେଖିଛନ୍ତି, ସେମାନେ ୟୁଏସ୍ ଫେଭରରେ ଅଛନ୍ତି। ମାନେ ଭାବନ୍ତୁ, ଗୋଟେ ଦେଶରେ ଦିଟା ଜେନେରେସନ ସେ ପୁରା ସେପାରେଟ ହେଇଗଲେ। ଠିକ ସେମିତି ଅଲଗା ଯଦି ଆପଣ ଦେଶରେ ଦେଖିବେ, ଏବେ ଆମେରିକାରେ ଦେଖନ୍ତୁ, ସେଠି ତାଙ୍କ ଲୋକଙ୍କର କଣ କହିବା କଥା, ତାଙ୍କର ବି ଇକୋନୋମିକ ପ୍ରୋବ୍ଲେମ୍ସ ଚାଲିଛି, ତାଙ୍କର ମାଇଗ୍ରେସନ ପ୍ରୋବ୍ଲେମ୍ସ ଚାଲିଛି ବହୁତ ଗୁଡେ। ତ ତାଙ୍କର ଯୋଉ ହ୍ୱାଇଟ ଆମେରିକାନ୍ସ ହେଲେ, ବ୍ଲାକ୍ ଆମେରିକାନ୍ସ ହେଲେ, ବାହାରୁ ଯୋଉମାନେ ଯାଉଛନ୍ତି ଏବେ, ତାଙ୍କ ଭିତରେ ଅସୁବିଧା ଆଉ ଟେନସନ୍ସ ରହୁଛି। ଆପଣ ଯୋଉ ବି ଦେଶ ଦେଖିବେ, ତାଙ୍କର ସୋସାଇଟିଟା ଆଫେକ୍ଟେଡ ହଉଛି। ସୋସାଇଟି ଯୋଉଟା ଆଗରୁ ପିସଫୁଲ ଥିଲା, ଭାଇଚାରା ଥିଲା, ସେଇ ଜାଗାରେ ଏବେ କନଫ୍ଲିକ୍ଟ ବଢି ବଢି ଚାଲିଛି। ଆମର ଭାରତରେ ବି ଦେଖିଲେ ସେଇଟା ବି ପ୍ରାୟ ଆମେ ବହୁତ କଣ୍ଟ୍ରୋଲରେ ଅଛୁ, କିନ୍ତୁ ସେ ଜିନିଷ ଗୁଡା ରହୁଛି ଯେ କନଫ୍ଲିକ୍ଟଟା ଏଇଟା ଏବେ ସବୁ ଦେଶରେ। ଅଲଗା ଦେଶରେ ଆପଣ ଦେଖନ୍ତୁ, ଫ୍ରାନ୍ସ ପ୍ୟାରିସରେ ଏବେ କିଛି ଦିନ ଆଗରୁ ଗୋଟେ ଫୁଟବଲ ମ୍ୟାଚକୁ ଯେମିତିକି କେତେ ଥର ପ୍ୟାରିସ ଜଳିଲାନି, ଏଟା ସିଟି ଅଫ ଲଭ ବୋଲି ଆମେ ଆଗରୁ କହୁଥିଲୁ। ତେଣୁ ଯୋଉ କନଫ୍ଲିକ୍ଟଟା ବଢି ବଢି ଚାଲିଛି, ତାର ସୋସିଆଲ ଆଉ ତାର ପଲିଟିକାଲ ଇଫେକ୍ଟ ରହୁଛି। ଇକୋନୋମିକ ଇଫେକ୍ଟ ତ ସମସ୍ତେ ଦେଖୁଛନ୍ତି। ଯୋଉ ଜିନିଷ ଆଗରୁ 10 ଟଙ୍କା ପଡୁଥିଲା, ଏବେ 15 ଟଙ୍କା, 16 ଟଙ୍କା ହେଲାଣି ଦୁନିଆ ସାରା। ତେଣୁ ସେଟା ଗଲା ଇକୋନୋମିକ ଫ୍ୟାକ୍ଟର। କିନ୍ତୁ ଲାଭ ଯୋଉମାନେ ପାଉଛନ୍ତି, ମିଲିଟାରୀ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ ଯାହାର ଅଛି, ୟୁଏସ ର ଅଛି, ରଷିଆର ଅଛି। ସେମିତି କହିବାକୁ ଗଲେ ଏଇ ସାଉଥ ଇଷ୍ଟ ଏସିଆରେ ଆମେ ବି ଏବେ ଏକ୍ସପୋର୍ଟ କରିବା ପାଇଁ ଲାଗିଲୁଣି। ଆପଣ ଦେଖନ୍ତୁ, ଭିଏତନାମ ଆମଠୁ ଶସ୍ତ୍ର ନେଇଛି, ଫିଲିପାଇନ୍ସ ଆମଠୁ ନେଇଛି, ଏବେ ଆମେ ସାଇପ୍ରସକୁ ଦଉଛୁ, ଗ୍ରୀସକୁ ଦବୁ, ଆର୍ମେନିଆକୁ ଦେଲୁ। ତେଣୁ ଆମର ବି ବଢି ଚାଲିଛି ସେଇଟା। କିନ୍ତୁ ଅବଶ୍ୟ ଆମର ଇଣ୍ଟେନସନ ସେ ନୁହଁ କି ସେଠି ଯୁଦ୍ଧ ହଉ, କିନ୍ତୁ
ତ ଉଦ୍ଦେଶ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଆତ୍ମନିର୍ଭର ହେବା, ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ କରିବା, ଅନ୍ୟ ଦେଶକୁ ଦବା, ସେଇଟା ଖରାପ ନୁହଁ, କିନ୍ତୁ ଉଦ୍ଦେଶ୍ୟ ଉପରେ ସବୁକିଛି ନିର୍ଭର କରୁଛି। ଆଉ ଆମେରିକାର ଉଦ୍ଦେଶ୍ୟ ଆମେ ସମସ୍ତେ ଜାଣିଛୁ ଯେ ଟ୍ରମ୍ପଙ୍କର ଉଦ୍ଦେଶ୍ୟ ରହୁଛି ଯେ ଗଣ୍ଡଗୋଳ ହଉ ବା ଯୁଦ୍ଧ ହଉ, ଯାହାଦ୍ୱାରା କି ସେ ଲାଭବାନ ହେବେ। ଏଇଟା ସତ ଆଉ ଏଇଟା ସ୍ପଷ୍ଟ କଥା ମଧ୍ୟ।
ନିଶ୍ଚିତ ଭାବରେ, ମାନେ ଟ୍ରମ୍ପ ଗୋଟେ, ସିଏ ଗୋଟେ ଫେନୋମେନା। ଏମିତି ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ଏମିତି ଲୋକ ଆଗରୁ କେବେ ଆସିନଥିଲେ। ଏବେ ଗତକାଲି ସେ କହୁଥିଲେ ଗୋଟେ ଇଣ୍ଟରଭ୍ୟୁରେ କି ଆମେ ଇରାକକୁ ଠିକ ଅଛି, ଆମେ ଇରାନ ସାଙ୍ଗରେ ଯାହା ଆମର ଇଏ ହେଇଯିବ and half of their oil will be ours. ଭେନେଜୁଏଲାର ତ ପୁରା ତେଲ ନେଇଗଲେ। ଏବେ ବି ପ୍ଲାନିଂ ସେ କରୁଛନ୍ତି। ଆଉ କିନ୍ତୁ ଏତେ ମାନେ ବିନା କୌଣସି ସରମ ସେ କହୁଛନ୍ତି କି ମୁଁ 50% ତେଲ ଆମେ ଇରାନର ନବୁ ବୋଲି। ତେଣୁ ଗୋଟେ କଥା ହେଲା, ସେ ସବୁ ଜିନିଷ ଯୋଉ ଡିଲ୍ ହିସାବରେ ସେ ଚାଲିଛନ୍ତି, ମାନେ ଦୁନିଆକୁ କୋଉ ଆଡକୁ ସେ ନେଇଗଲେଣି। ଆଉ ଯେହେତୁ ତାଙ୍କ ପାଖରେ ସେତିକି ଶକ୍ତି ଅଛି, ତେଣୁ ସେ ଏଇ ଜିନିଷଟା କରୁଛନ୍ତି। କିନ୍ତୁ ତାଙ୍କର ମେଣ୍ଟାଲିଟି ଆଉ ତାଙ୍କ ଚିନ୍ତାଧାରା ଯୋଗୁ ବହୁତ ଗୁଡେ ଦେଶ ହଇରାଣ ହଉଛନ୍ତି।
ନିହାତି ବହୁତ ଗୁଡ଼େ ଦେଶ ହଇରାଣ ହେଉଛନ୍ତି। ଆଉ ଗୋଟେ ଜିନିଷ ବି, ଯେମିତି ଶ୍ରୀଯୁକ୍ତ ନନ୍ଦ ଆପଣ କହୁଥିଲେ ଯେ ଆଗରୁ କ'ଣ ହେଉଥିଲା ନା, ଗୋଟେ ଅଶାନ୍ତିକର ସ୍ଥିତି ଯେତେବେଳେ ହେଉଥିଲା, ପ୍ରଥମେ ଆଲୋଚନା ଟେବୁଲକୁ ଆସୁଥିଲେ, ଆଲୋଚନା କରୁଥିଲେ, ଗୋଟେ ସମାଧାନ ରାସ୍ତା ବାହାରୁଥିଲା। ଏବେ ଆଉ ଆଲୋଚନା ପାଇଁ କେହି ପ୍ରସ୍ତୁତ ନୁହଁ। ଯେହେତୁ ସମସ୍ତଙ୍କ ପାଖେ ନୂଆ ଜ୍ଞାନକୌଶଳ ରହୁଛି, ଏଆଇ ରହୁଛି, ଡ୍ରୋନ୍ ରହୁଛି, ତ ଟିକେ ଟିକେ କଥାରେ ଆଗ ଯୁଦ୍ଧ କରୁଛନ୍ତି, ତାପରେ ଆଲୋଚନା ଟେବୁଲକୁ ଆସୁଛନ୍ତି। ଏଇ ମାନେ ଏଇଟା ମଧ୍ୟ ଗୋଟେ ବଦଳିଛି।
ନିଶ୍ଚିତ ଭାବରେ ଯୋଉଗୁଡା ସବୁ କନଫ୍ଲିକ୍ଟ ଜୋନ୍ସ ଅଛି, ସେଠି ଏଇ ଜିନିଷଟା ରହୁଛି। ଆପଣ ଦେଖନ୍ତୁ, ଇସ୍ରାଏଲ ଉପରେ ହମାସ ଆକ୍ରମଣ କଲା ତ ଠିକ ଅଛି, ସେ ଆକ୍ରମଣଟା ବହୁତ ହି ମାନେ ନିନ୍ଦନୀୟ। କିନ୍ତୁ କଥାଟା ହେଲା, ସେ ଯୋଉ ଆକ୍ରମଣ କଲା, ତାପରେ ଗୋଟେ ସହରକୁ ଆପଣ ପୁରା ଡେଷ୍ଟ୍ରୟ କରିଦେଲେ, ଯୋଉଟା କି ହେଲା ଆପଣଙ୍କର ଗାଜା। ଏବେ ସେମ୍ ଜିନିଷ ସିଏ କରୁଛନ୍ତି ଲେବାନନରେ। ତାଙ୍କର ଯୋଉ ଟାଇରେ ଯୋଉ ଜାଗାଟା ଅଛି, ତାକୁ ସେଠି ଅଲରେଡି ସେମାନେ ମାନେ ୱାର୍ଣ୍ଣିଂ ଦେଇ ସାରିଲେଣି କି ଲୋକମାନେ, ତୁମେ ପଳାଅ ଏ ସିଟି ଛାଡିକି, ଆମେ ଆକୁ ଡେଷ୍ଟ୍ରୟ କରିବୁ। ତେଣୁ ମାନେ ଇଏ ଗୋଟେ ଏକ୍ସାମ୍ପଲ ଆପଣ ଦେଖିପାରିବେ ଇସ୍ରାଏଲର। ସେମିତି ଆହୁରି ବି ବହୁତ ଦେଶ ଅଛି ଏମିତି, ଯୋଉମାନେ ସେଇ ପ୍ରକାରର କାମ କରୁଛନ୍ତି, ଯୋଉଠିକି କଥାବାର୍ତ୍ତାରେ ଟିକେ ଡିପ୍ଲୋମାସିରେ, ଗିଭ୍ ଆଣ୍ଡ ଟେକ୍ ରେ କଥାଟା ସରିଯାଇ ପାରିବ। ଆପଣ ଯୁଦ୍ଧକୁ ପ୍ରଥମେ ଚୁଜ୍ କରୁଛନ୍ତି। ଆଉ ସେଇଟା ମେନଲି ଆମେ କହିପାରିବା ୟୁଏସ୍ ଆଣ୍ଡ it's ଆଲାଇଜ, ଏଇମାନେ ହିଁ ଏଇ ଜିନିଷଟା କରୁଛନ୍ତି। ଆପଣ ଦେଖନ୍ତୁ, ୟୁକ୍ରେନ ଯୁଦ୍ଧ ଆରମ୍ଭ କାହିଁକି ହେଲା? ରଷିଆ କଣ ପ୍ରଥମେ ଆକ୍ରମଣ କରିଥିଲା? ଯୋଉ ଯୋଉ ଜାଗା ରଷିଆ ନେଲା, ସେ ଲୋକ ତ ଚାହୁଁଥିଲେ କି ସେମାନେ ରଷିଆକୁ ଯିବେ ବୋଲି। ତେଣୁ କଥାଟା ହେଲା, ମତେ ଯାହା ଦେଖାଯାଉଛି, ୟୁଏସ୍ ଆଉ ତାର ଆଲାଇଜ, ଆପଣ ତାଙ୍କ ଉପରେ ଦୋଷଟା ଲଦି ଦେଇପାରିବେ କି ସେମାନେ ଏଇ ପ୍ରକାରର ଜିନିଷ ଆରମ୍ଭ କରୁଛନ୍ତି ଆଉ ସେଇଟା ସ୍ପ୍ରେଡ ହେଇଯାଉଛି ଆସ୍ତେ ଆସ୍ତେ।
ଆଜ୍ଞା, ତ ନିହାତି ଭାବରେ। କିନ୍ତୁ ଏହା ଦ୍ୱାରା ଆମେ ଗୋଟିଏ କଥା କହିପାରିବା ଯେ ଧୀରେ ଧୀରେ ବିଶ୍ୱ ଶାନ୍ତି ବିଗୁଡ଼ୁଛି। ଯୋଉଠୁ ଦେଖ ପ୍ରତ୍ୟେକ ଦିନ ଗୋଟେ ଅଶାନ୍ତିର ଚିତ୍ର। ଏଇ ଦେଖନ୍ତୁ, ଯେମିତିକି ଇରାନ, ଇସ୍ରାଏଲ, ଆମେରିକା, ଏମାନଙ୍କ ଭିତରେ ଗୋଟେ କେବେ ଯୁଦ୍ଧ ବନ୍ଦ ରହିବ? କାରଣ ହରମୁଜ ପ୍ରଣାଳୀରେ ଯେତେବେଳେ ଅଚଳାବସ୍ଥା ରହିଛି, ପୁରା ବିଶ୍ୱ ତା ଦ୍ୱାରା ପ୍ରଭାବିତ ହେଉଛି। ତ ଯଦି ଏମିତି ସ୍ଥିତି ଲାଗି ରହିଲା, ଆଗକୁ ଯାଇକି ଅର୍ଥନୀତି ବିଗିଡ଼ିବ, ମହଙ୍ଗା ମାଡ଼ ବଢ଼ିବ ଆଉ ଲୋକମାନେ ମଧ୍ୟ ହଇରାଣ ହେବେ। ଏ ଚିତ୍ର ବି ଧୀରେ ଧୀରେ ସ୍ପଷ୍ଟ ହେଉଛି, ଯଦି ଏ ଯୁଦ୍ଧ ନ ଥମେ।
ଯୁଦ୍ଧ ଥମିଲା ଭଳିଆ ତ ଲାଗୁନି। ଆପଣ କାଲି ଦେଖନ୍ତୁ, ଯୋଉ ବ୍ଲାକ୍ ଯୋଉ ତାଙ୍କର ଆପାଚି ହେଲିକପ୍ଟର ୟୁଏସ ର, ତାକୁ ଆପାଚି ମାନେ ବହୁତ ଆଡଭାନ୍ସ ହେଲିକପ୍ଟର, ୱାର ହେଲିକପ୍ଟର, ସେଇଟା ଆଟାକ ହେଲିକପ୍ଟର ଆମେ ବି ଆଣିଛୁ ଆମେରିକାଠୁ। ତାକୁ ସେ ଏତେ ଦିନ ହେଲା, ଫେବୃଆରୀରୁ ସେ ଏତେ ଆଟାକ କଲେଣି ଇରାନ ଉପରେ, ଇରାନ କିନ୍ତୁ ତାକୁ ସୁଟ୍ ଡାଉନ କରିଦେଲା। ତାମାନେ ଇରାନ ସେମିତି ବସିନି କି ସେ ବହୁତ କମଜୋର ନୁହଁ, ତା ପାଖରେ ଏବେ ବି ବହୁତ ୱେପନ୍ସ ଅଛି। ତାପରେ 20ରୁ ଅଧିକା ୟୁଏସ୍ ଏୟାର ବେସେସ୍ ଉପରେ ସେ ଆଟାକ୍ କରିଛି। କୋଉ ବାହରେନରେ, କୋଉଠି କୁଏଟରେ, ଡିଫରେଣ୍ଟ ଜାଗାରେ ସେ ଆଟାକ୍ କରିଛି। ତେଣୁ ଇଏ ଏବେ ଥମିବନି, ଇଏ ଆଗକୁ ଯିବ। ତେଣୁ ଯୋଉ ଆମର ସପ୍ଲାଏ ଚେନ୍ ଗୁଡା ଥିଲା, ଏସ୍ପେଶାଲି ଏନର୍ଜି ପାଇଁ ଇଣ୍ଡିଆର, ଆମକୁ ଏବେ ଅଲଗା, ଆମେ ତ ଦେଖୁଛୁ ଅଲଗା ବାଟ। ତେଣୁ ଆସ୍ତେ ଆସ୍ତେ ଆମକୁ ମାନେ କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ ଫ୍ରମ ହରମୁଜ ଆମକୁ ଦେଖିବା ପାଇଁ ପଡିବ। ଆଉ ଏଇଟା କିଛି ଆମେ ଆକୁ ଟାଳି ପାରିବାନି। ଏ ଯାହା ବି ହେଲେ ଆର କୁପ୍ରଭାବଟା ଆମ ଉପରେ ପଡିବ। ଆମେ ଦେଖିବା କି ସେ ପ୍ରଭାବଟାକୁ ଆମେ କେତେ କମେଇ ପାରିବା।
ନିହାତି ଆମ ଉପରେ ତ ପ୍ରଭାବ ପଡ଼ିବ, କିନ୍ତୁ ଦେଖିବା ବାକି ରହିଲା ଆମେ ସେ ପ୍ରଭାବଟାକୁ କେତେ ଦୂର କମେଇ ପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ସୁହାଗ ନନ୍ଦ ରହିଥିଲେ ବୈଦେଶିକ ବିଶେଷଜ୍ଞ। ଆମେ ଆଲୋଚନା କରୁଥିଲେ ଯେ ଅଶାନ୍ତ ହେଉଛି ବର୍ତ୍ତମାନ ସମୟରେ ବିଶ୍ୱ, କେମିତି ଅଶାନ୍ତି ଚାରିଆଡ଼େ ଲାଗି ରହିଛି, ଦେଶ ଦେଶ ଭିତରେ ଯେଉଁ ଯୁଦ୍ଧ ଚାଲିଛି ତାର ପ୍ରଭାବ ବିଶ୍ୱ ଅର୍ଥନୀତି ଉପରେ ପଡୁଛି ଏବଂ ବିଶ୍ୱର ଶାନ୍ତି ମଧ୍ୟ ଭଙ୍ଗ ହେଉଛି, ମହଙ୍ଗା ମାଡ଼ ହେଉଛି, ତେଲ ସଙ୍କଟ, ଶକ୍ତି ସଙ୍କଟ, ଖାଦ୍ୟ ସଙ୍କଟ, ଏସବୁ ସଙ୍କଟ ଦେଇକି ଆମେ ଗତି କରୁଛୁ। ଆଉ ବିଶେଷ କରିକି ଯଦି ଦେଖିବା ତାହେଲେ ଯେଉଁ ଛୋଟ ଛୋଟ ଦେଶମାନେ ରହିଛନ୍ତି, ସେମାନେ ଯେଉଁ ଅସ୍ତ୍ରଶସ୍ତ୍ର କିଣୁଛନ୍ତି ଆଉ ଯେଉଁମାନେ ଅସ୍ତ୍ରଶସ୍ତ୍ର ବିକ୍ରି କରୁଛନ୍ତି ସେମାନେ ମଧ୍ୟ ଲାଭବାନ ହେଉଛନ୍ତି। ତ ଉଦ୍ଦେଶ୍ୟ ସ୍ୱାର୍ଥରେ ବର୍ତ୍ତମାନ ସମୟରେ ବିଶ୍ୱ ଶାନ୍ତି ବଳି ପଡୁଛି। ଯେତେବେଳେ କି ଆମେ ଆମେରିକା କଥା ଯେମିତି ଆଲୋଚନା କରୁଥିଲେ, ତ ଏହାରି ଭିତରେ ଆଶା କରିବା ଯେ ଯେଉଁ ଶାନ୍ତି ସୂଚକାଙ୍କ ଖସୁଛି ସେଥିରେ କେମିତି ସୁଧାର ଆସିବ, ଯେଉଁ ବିଭିନ୍ନ ଦେଶରେ ଯୁଦ୍ଧ ଚାଲିଛି ତାହା କେମିତି ଥମିବ, ତାରି ଉପରେ ନଜର ରହିଛି ବର୍ତ୍ତମାନ ସମୟରେ।